ଭଦ୍ରକରେ 14 ବର୍ଷର ବାଳିକା ଶୀତଲର ଇଚ୍ଛାମୃତ୍ୟୁ ଆବେଦନ। ବାପା ମାଙ୍କ ସହିତ ଜିଲ୍ଲାପାଳଙ୍କୁ ଭେଟି ଜୀବନ ଯନ୍ତ୍ରଣାର ଅସହ୍ୟ କଷ୍ଟ କଥା କହି ଦୁଃଖ ବଖାଣିଛି। 11 ମାସ ତଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଶୀତଲ କହିଛନ୍ତି, ଭଲ ଚିକିତ୍ସା ପାଇଁ ସହାୟତା ମିଳୁ, ନଚେତ୍ ମରିବାକୁ ଅନୁମତି ମିଳୁ।
ଜୀବନ ଯନ୍ତ୍ରଣାରେ ଛଟପଟ, ତା ସାଙ୍ଗକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ଯେଉଁଥିପାଇଁ ବାପା ମା ବି ଅସହାୟ। ଏ ହେଉଛି 11 ମାସ ଧରି ମୃତ୍ୟୁ ସହ ସଂଗ୍ରାମ କରୁଥିବା ଶୀତଲର କଥା। ମାତ୍ର 14 ବର୍ଷରେ ହସି ଖେଳି ବୁଲିବା ସମୟରେ ଶୀତଲ ଚାହିଁଛି ଇଚ୍ଛା ମୃତ୍ୟୁ। ଜିଲ୍ଲାପାଳଙ୍କୁ ଭେଟି ଏନେଇ ଆବେଦନ କରିଥିବା କହିଛି। ସେ କହିଛି, ତାର ଭଲ ଚିକିତ୍ସା ପାଇଁ ସହାୟତା ମିଳୁ, ନହେଲେ ତାକୁ ମରିବାକୁ ଦିଆଯାଉ। ମେଧାବୀ ଛାତ୍ରୀ ଶୀତଲ ସାହୁ 11 ମାସ ତଳେ 16 ନମ୍ବର ଜାତୀୟ ରାଜପଥ ରାହାଞ୍ଜ ଛକ ନିକଟରେ ଘଟିଥିବା ଦୁର୍ଘଟଣାରେ ଅକର୍ମଣ୍ୟ ହୋଇପଡ଼ିଥିଲେ। ତା ପରଠାରୁ ଏଯାଏଁ ସେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏହି ଦୁର୍ଘଟଣାରେ ସ୍ଥାନୀୟ ରାଣୀତାଲ ସ୍କୁଲରୁ ଫେରୁଥିବା 4 ଜଣ ସ୍କୁଲ ଛାତ୍ରୀ ଓ ଜଣେ ଛାତ୍ରଙ୍କ ଅକାଳ ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାରେ ଶୀତଲର ବଡ଼ ଭଉଣୀ ଶ୍ୱେତାର ମଧ୍ୟ ମୃତ୍ୟୁ ଘଟିଥିଲା। ଶୀତଲ ଗୁରୁତର ଭାବେ ଆହତ ହୋଇଥିଲା। ସେତେବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶ୍ୱେତାଙ୍କ ମୃତ୍ୟୁ ପାଇଁ 2 ଲକ୍ଷ ଓ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଶୀତଲର ଚିକିତ୍ସା ପାଇଁ ପ୍ରଶାସନ ସବୁ ଖର୍ଚ୍ଚ ବହନ କରିବାକୁ କହିଥିଲା। 11 ମାସ ଭିତରେ ଶୀତଲର ଚିକିତ୍ସା ପ୍ରଥମେ ଭଦ୍ରକ ଓ ପରେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ସମେତ ବିଭିନ୍ନ ଘରୋଇ ଡାକ୍ତରଖାନାରେ ହୋଇଥିଲା। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲାଣି, ମାତ୍ର ଅବସ୍ଥା ସୁଧୁରିବା ପରିବର୍ତ୍ତେ ଅଧିକ ଜଟିଳ ହେବାରେ ଲାଗିଛି। ଗଭୀର ଯନ୍ତ୍ରଣା ଆଉ ସହିପାରୁନି ସେ। ଏପଟେ ବାପା ମାଆଙ୍କ ଉପରେ ପରିବାର ବୋଝ। ଏପରି ଅବସ୍ଥାରେ ଅସହାୟ ଶୀତଲ ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି।
ଯଦି ମୋତେ ସରକାର ଠିକ୍ କରିବନି ତ ମୁଁ ମରିଯିବି, ଆଉ କ'ଣ କରିବି? ଯଦି ହାତ ଗୋଡ଼ କିଛି କାମ କରିବନି ତ ଖାଲି ଶୋଇକି କେତେ ଦିନ ରହିବି?
ତା ମା ତ ଆଉ ସମ୍ଭାଳି ପାରୁନି, ବେଳେବେଳେ ରହିକି କାନ୍ଦୁଛି। ଏସବୁ ମୁଁ କହୁଛି ଟିକେ ଗଭର୍ଣ୍ଣମେଣ୍ଟକୁ ଟିକେ ଯେତେ ଶୀଘ୍ର ହେବ ମୋ କଥାଟା ଟିକେ ବୁଝୁ ଛୁଆ ପାଇଁ।
यही सरकार से मेरा प्रार्थना है। मेरा बच्चा नहीं तो सोचती है, अगर वो पैर पर खड़ा नहीं हो पाएगी तो वो सोचती है मेरे को मौत दे दे, माँ बाप पर इतना बोझा हम नहीं बनेंगे। वो सोचती माँ बाप को हम सहारा देते तो माँ बाप का बोझा बन गए हम। यही सोच के वो सोचती है कि हम मेरा जीवन त्याग देना अच्छा है।
ଶୀତଲଙ୍କ ପରିବାର ସେମାନଙ୍କ ଦୁଃଖ ଜିଲ୍ଲାପାଳଙ୍କୁ ଭେଟି ଜଣାଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ରାଜ୍ୟ ସରକାରଙ୍କ ସମସ୍ତ ବ୍ୟବସ୍ଥା ଭିତରେ ଶୀତଲକୁ ସହାୟତା ଯୋଗାଇ ଦିଆଯିବ।
ପିଲାଟାକୁ ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ସହ କେମିତି ବଞ୍ଚିବ, ସରକାର ତା କଥାଟାକୁ ଗୁରୁତ୍ୱର ସହ ବିଚାର କରି ପିଲାଟିକୁ ଭଲ ଭାବରେ ଭଲ କରିବା ପାଇଁ ଆମେ ନିବେଦନ କରୁଛୁ।
ଏବେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାହେଇଛି ଯେ କ'ଣ ଆମର ସରକାରୀ ହସ୍ପିଟାଲକୁ ସେ ଆସିଲେ, ଏମ୍ସ ହେଉ ବା ଯେଉଁଠି ତାଙ୍କର ଆଡ଼ମିସନ୍ ହେଉଛି, ଏସ୍ସିବିରେ ସେ ଟ୍ରିଟମେଣ୍ଟ ହେଉଥିଲେ, ତ ସରକାରଙ୍କ ତରଫରୁ ଏସ୍ସିବିରେ ମଧ୍ୟ ଆଡ଼ମିସନ୍ରେ ଖର୍ଚ୍ଚ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଭାବରେ, କୌଣସି ଖର୍ଚ୍ଚ ତାଙ୍କୁ ଦେୟ ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ଭାବରେ କରାଯିବ।
ଶୀତଲଙ୍କ ଚିକିତ୍ସା ଦିଗରେ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଲେ ଏକ କୋମଳମତି ଛାତ୍ରୀଙ୍କୁ ନୂଆ ଜୀବନ ମିଳିପାରନ୍ତା। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.